ଆପଣମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗଣମାଧ୍ୟମ ତ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ତ ଆପଣମାନେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଖାଲି ଗୋଟେ ଜିନିଷ କହିଦେବେ ଆପଣମାନେ ସମସ୍ତଙ୍କୁ, ଯାହା ମାନ୍ୟବର ମନ୍ତ୍ରୀ କହିଲେ କି ସମ୍ପୂର୍ଣ୍ଣ ଓଡ଼ିଶା, ଆମର 30ଟି ଜିଲ୍ଲା ଯାହା ରିଲିଫ ରିଷ୍ଟୋରେସନ୍ ପାଇବା ନିୟମ ଭିତରେ ଅଛି, ସମସ୍ତେ ଅନ୍ତର୍ଭୁକ୍ତ। ଯେଉଁଠି ବି କ୍ଷୟକ୍ଷତି ହେଇଥିବ, ତ ଗାଇଡ଼ଲାଇନ୍ ଅନୁସାରେ ସେଟା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ସବୁ ପୁରା ରାଜ୍ୟରେ ସବୁ 30ଟା ଜିଲ୍ଲାରେ ଏ ଗାଇଡ଼ଲାଇନ୍ଟା ଆପ୍ଲିକେବୁଲ୍। ଯେଉଁଠି ବି କ୍ଷୟକ୍ଷତି ହେଇଥିବ, ସେଠି ଏମାନେ ଯେଉଁ ରିଷ୍ଟୋରେସନ୍ ପାଇଁ ପାଆନ୍ତୁ, ଏଗ୍ରିକଲଚର ଇନପୁଟ୍ ସବୁ ପାଆନ୍ତୁ, ସବସିଡ଼ି ପାଆନ୍ତୁ, କିମ୍ବା ଯେଉଁ ଘର ଭଙ୍ଗା ଟଙ୍କା ପାଆନ୍ତୁ, ସମସ୍ତେ ସବୁ ସମଗ୍ର ଓଡ଼ିଶାର ଜନସାଧାରଣ ଯେଉଁଠି କ୍ଷୟକ୍ଷତି ହେଇଛି ତାର ପାଇବା ପାଇଁ ଯୋଗ୍ୟ ଅଛନ୍ତି ଆଉ ସେମାନେ ପାଇବେ। 30ଟା ଜିଲ୍ଲାକୁ ଆମେ ମାଗୁଛୁ ରିପୋର୍ଟ, ସମସ୍ତେ ଦେବେ। ଆଉ ପ୍ରାୟ ସିଚୁଏସନ୍ ସବୁ ଜାଗାରେ ଇଏ ହେଇଗଲାନି। ଆପଣ ଯେଉଁ ଲ୍ୟାଣ୍ଡ ସ୍ଲାଇଡ୍ କଥା ପଚାରିଥିଲେ, ସବୁ ଜାଗାରେ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ସାଙ୍ଗରେ କଥା ହେଇଗଲି, ସବୁ ଜାଗାରେ ୱାଟର ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଯାଇଛି ଆଉ ରାସ୍ତାଟା ବି ସବୁ ଜାଗାରେ। ଖାଲି ଆପଣ ଯେଉଁ ପଚାରିଥିଲେ, ଗଜପତିରେ ଗୋଟେ ଜାଗାରେ ଟିକେ ବଡ଼ ବୋଲ୍ଡର ସବୁ ପଡ଼ିଯାଇଛି, ତାର ବ୍ଲାଷ୍ଟିଂର ଆବଶ୍ୟକତା ପଡ଼ୁଛି। ଆଜି ବ୍ଲାଷ୍ଟିଂ ମେସିନ୍ ସବୁ ପହଞ୍ଚି ଯାଇଛି, କିନ୍ତୁ ତାର ଗୋଟେ ଅଲ୍ଟରନେଟିଭ୍ ରୋଡ଼ କରିଦିଆହେଇଛି ଖାଲି ଗୋଟେ ଜାଗାରେ, କାହିଁକି ବଡ଼ ବଡ଼ ବୋଲ୍ଡର ପଡ଼ିଯାଇଛି, ତାର ବୋଲ୍ଡରକୁ ବ୍ଲାଷ୍ଟ କରିକି ତାକୁ ବାହାର କରିବାକୁ ପଡ଼ିବ। ସବୁ ଯନ୍ତ୍ରପାତି ପହଞ୍ଚି ଯାଇଛି। ମୁଁ ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି କଥା ହେଇଗଲି, RDO ସାଙ୍ଗରେ ଆଉ କଲେକ୍ଟରଙ୍କ ସାଙ୍ଗରେ ବି। ସେଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଅଲ୍ଟରନେଟ୍ ରୁଟ୍ କରିଦିଆଯାଇଛି। ଆଉ କେଉଁଠି ଲୋକ ହତାହତ ହେଇନି।